ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯିବା ନୟାଗଡ଼ରେ ଅବସ୍ଥିତ ବଲାଙ୍ଗୀ ବନ୍ଧ ପାର୍କକୁ। ଏହା ଏବେ ନିର୍ମାଣାଧୀନ ଅବସ୍ଥାରେ ଅଛି। ତାହାର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଯେହେତୁ ଏହା ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ମୁଁ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଇବି ଅଳ୍ପ ଅଳ୍ପ ହିଁ ଦେଖାଇବି। ଦେଖନ୍ତୁ, ଏବେ ଏହା ନିର୍ମାଣାଧୀନ ଅବସ୍ଥାରେ ଅଛି। ଯେହେତୁ ଏହା ଗୋଟିଏ ବନ୍ଧ, ତା ସହିତ ଏକ ଚିଲଡ୍ରେନ୍ସ ପାର୍କ ମଧ୍ୟ ଏଠାରେ ଅଛି। ତେଣୁ ଏବେ ଏହା ଦୁଇଟିକୁ ମିକ୍ସ କରି ଏକାଠି କରି ଏକ ପାର୍କ ବନାଯାଉଛି। ଦୁଇ ପାଖରେ ଗଛ, ଫୁଲ ଗଛ, ଫଳ ଗଛ, ସମସ୍ତ ପ୍ରକାର ଗଛ ଲଗାଯାଇଛି। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ସେଇ ବନ୍ଧଟିକୁ ଦେଖାଇ ଦେଉଛି। ଏହା ପ୍ରଥମେ ଏକ ଛୋଟ ବନ୍ଧ ଥିଲା। ଏବେ ଏହାର ଆୟତନ ବଢ଼ାଯାଇ ଏକ ବଡ଼ ଜଳାଶୟ କରାଯାଇଛି। ଯେହେତୁ ଏହା ଏକ ପ୍ରାକୃତିକ ପରିବେଶରେ ଅବସ୍ଥିତ, ତେଣୁ ଆପଣମାନଙ୍କୁ ଏଠାକୁ ଆସିଲେ ଭଲ ଲାଗିବ। ଯେଉଁମାନେ ନୟାଗଡ଼ର ବାସିନ୍ଦା, ସେମାନେ ନିଶ୍ଚିତ ଭାବରେ ଏଠାକୁ ଆସିଥିବେ। ଦେଖନ୍ତୁ, ବନ୍ଧଟିର କେମିତି ଭାବରେ ନିର୍ମାଣ କରାଯାଇଛି। ମୁଁ ଆପଣମାନଙ୍କୁ କହୁଛି, ଆସନ୍ତୁ ଦେଖିବାକୁ ଯିବା ଏହି ଜଳାଶୟଟିକୁ, ଏହି ପାର୍କଟିକୁ। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏହି ଜଳାଶୟଟିକୁ। ଏହା ଯେହେତୁ ପାହାଡ଼ର ମଧ୍ୟଭାଗରେ ଅବସ୍ଥିତ ବା ପର୍ବତର ମଧ୍ୟଭାଗରେ ଅବସ୍ଥିତ, ବିଭିନ୍ନ ସ୍ଥାନରେ ଏଠାରେ ଆପଣମାନଙ୍କୁ ପର୍ବତ ଦେଖିବାକୁ ମିଳିବ। ଦେଖନ୍ତୁ, ଏହା ନୟାଗଡ଼ ସହରକୁ ଜଳସେଚନ, ଏହି ଜଳସେଚନ ଯୋଗାଇ ଦେବା ପାଇଁ ଏହି ଗୃହଟି ନିର୍ମାଣ କରାଯାଇଛି, କରାଯାଉଛି ମଧ୍ୟ। ଜଳସେଚନର ସୁବିଧା ପାଇଁ ସେହି ଗୃହଟି ନିର୍ମାଣ କରାଯାଇଛି। ତା ସହିତ ପାଖରେ କିଛି ମନ୍ଦିର ମଧ୍ୟ ଅଛି। ଯେଉଁମାନେ ନୟାଗଡ଼ର ରହୁଥିବେ, ନୟାଗଡ଼ରେ ରହୁଥିବେ, ସେମାନେ ନିଶ୍ଚିତ ଭାବରେ ଏହି ପାର୍କକୁ, ଏହି ଜଳାଶୟକୁ ଦେଖିବାକୁ ଆସୁଥିବେ। ଯେହେତୁ ଏହା ନିର୍ମାଣାଧୀନ ଅବସ୍ଥାରେ ଅଛି, ତେଣୁ ଏଠାକୁ ଲୋକମାନେ ଏବେ ମଧ୍ୟ ଆସୁଛନ୍ତି। ତଥାପି ଏବେ ଜନଗହଳି ନାହିଁ। ଦେଖନ୍ତୁ, ଏପରି ଭାବରେ ଏହି ପାର୍କଟିକୁ ବନାଯାଇଛି, କଲର୍ କରାଯାଇଛି। ଆହୁରି ତିଆରି ହେବ, ଆହୁରି କଲର୍ ମଧ୍ୟ କରାଯିବ। ଏହା ସବୁ ସିମେଣ୍ଟରେ ନିର୍ମାଣ କରାଯାଇଛି। ସାପ ଆଉ ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ସହିତ ଏହା ନିର୍ମାଣ କରାଯାଇଛି। ପାଖରେ ପିଲାମାନଙ୍କ ପାଇଁ ଏକ ଛୋଟ ଚିଲଡ୍ରେନ୍ସ ପାର୍କ ଅଛି। ଦେଖନ୍ତୁ କେମିତି ଭାବରେ ନିର୍ମାଣ କରାଯାଇଛି। ଆହୁରି ନିର୍ମାଣ ମଧ୍ୟ କରାହେବ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯିବ, ତେବେ ଏହି ପାର୍କଟି ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମଝିରେ ମଝିରେ ପାହାଡ଼ ଉପରେ ଏସବୁ ଯେଉଁ ଘାସ, ଯେଉଁ ଗଛଲତା ଦେଖୁଛନ୍ତି, ସେସବୁ ଲଗାଯାଇଛି। ସୁନ୍ଦର ସୁଶୀତଳ ପବନ ରେ ଏହା ସମସ୍ତଙ୍କୁ ବିମୋହିତ କରିଦେବ। ଆପଣମାନେ ଯଦି ପାର୍କକୁ ଆସନ୍ତି, ତାହେଲେ ଏଠାରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଏଠାରେ ଜଳାଶୟର ଦର୍ଶନ ସହିତ ଏହି ପାର୍କରେ କିଛି ସମୟ ପାଇଁ ପବନ ଖାଇପାରିବେ, ପବନରେ ବସିପାରିବେ, ତା ସହିତ ପିକନିକ୍ ମଧ୍ୟ କରିପାରିବେ। ତା ସହିତ ଏଠାରେ ଜିମ୍ ମଧ୍ୟ ଅଛି। ସେଟାକୁ ଯାଇ ମଧ୍ୟ ଆପଣମାନେ ଜିମ୍ରେ ଆପଣମାନଙ୍କର ଏକ୍ସରସାଇଜ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓଟିକୁ କେମିତି ଭାବରେ ଭଲ ପାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଖୁସି ହେବି। ଦେଖନ୍ତୁ, ଜଳାଶୟର ପାଖରେ କେମିତି ଭାବରେ ସୁନ୍ଦର ଭାବରେ ଗଛ ଗୁଡ଼ିକ ସଜ୍ଜିତ ହୋଇ ରହିଛନ୍ତି। ଯଦି ମୁଁ ଭବିଷ୍ୟତରେ କେବେ ନୟାଗଡ଼ ଯାଏ, ତାହେଲେ ପାର୍କଟି ଯଦି ସମ୍ପୂର୍ଣ୍ଣ ହୋଇଯାଇଥିବ, ତାହେଲେ ମୁଁ ଆପଣମାନଙ୍କୁ ତାହାର କମ୍ପ୍ଲିଟ୍ ନଜର ଦେଖାଇଦେବି। ଦେଖନ୍ତୁ, ଏହା ହେଉଛି ଜିମ୍। ଯେହେତୁ ରାତ୍ରି ହୋଇଯାଇଥିଲା, ସେଠାରେ ଅଳ୍ପ ଆଲୁଅ ଥିଲା ଦୂରରେ। ଭବିଷ୍ୟତରେ ଏଠାରେ ଆଲୋକର ବ୍ୟବସ୍ଥା ହେବ। ଦେଖନ୍ତୁ, ଜିମ୍ରେ ଆପଣମାନେ ଚାହିଁଲେ ଏଠାରେ ଆସି ଇଭିନିଂ ୱାକ୍ ହେଉ ବା ମର୍ଣ୍ଣିଂ ୱାକ୍ ହେଉ, ଏଠାରେ ଆସି କିଛି ସମୟ ବ୍ୟାୟାମ କରିପାରିବେ, ଏକ୍ସରସାଇଜ କରିପାରିବେ। ଯେହେତୁ ଅନ୍ଧାର ହୋଇଯାଇଥିଲା, ଏବେ ଆପଣମାନଙ୍କୁ ଭିଡ଼ିଓଟି ଟିକେ କ୍ଲିଅର ଆସିବନି। ଦେଖନ୍ତୁ, ସବୁଆଡ଼େ କେମିତି ଆଲୁଅର ମାଳା। ଆମ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ଅଛି, ତାହା ଲୋକଲୋଚନକୁ ଆସୁନାହିଁ।
ଚାହିଁଲେ ତାହା ଲୋକଲୋଚନକୁ ଆସିପାରିବ। ସେଥିପାଇଁ ସରକାରଙ୍କର ଉଦ୍ୟମ ଦରକାର। ଦେଖନ୍ତୁ, ଏଠାରେ ଜିମ୍ରେ କେମିତି ଭାବରେ ଏକ୍ସରସାଇଜ ସମସ୍ତେ କରୁଛନ୍ତି। ଦେଖନ୍ତୁ, ଏହା ଏକ ଏକ୍ସରସାଇଜ ଯାହାକି ହାତକୁ ପାଦରେ ଲଗାଯାଏ। ମୋ ଭାଇ ଏହି ଏକ୍ସରସାଇଜଟି କରୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଦେଖନ୍ତୁ, ଧୀରେ ଧୀରେ ରାତ୍ରି ହୋଇ ଆସୁଥିଲା, ତେଣୁ ଆମେମାନେ ଫେରି ଆସିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ।